ଯାଜପୁର ରୋଡ଼ ଧାମରା ରେଲୱେ ଲାଇନ୍ ପାଇଁ ବହୁ ବର୍ଷ ହେଲା ଏ ସଂଗ୍ରାମ ସମିତି ଆନୁକୂଲ୍ୟରେ ଆନ୍ଦୋଳନ ହେଉଥିଲା। କେନ୍ଦ୍ରମନ୍ତ୍ରୀଠୁ ଆରମ୍ଭ କରି ସବୁ ସ୍ତରରେ, ସବୁ କ୍ଷେତ୍ରରେ ଦାବିପତ୍ର ଆମ ରେଲୱେ ସଂଗ୍ରାମ ସମିତି ତରଫରୁ ଦିଆଯାଇଥିଲା ଏବଂ ଆବଶ୍ୟକତା ଅନୁଭବ କରି ଦାବିକୁ ଗ୍ରହଣ କରି ଅବଶେଷରେ କେନ୍ଦ୍ର ସରକାର ରେଲୱେ ବୋର୍ଡ଼କୁ ମଞ୍ଜୁର ଦେଇଛନ୍ତି ଏ ରେଲ ଲାଇନ୍କୁ ନିର୍ମାଣ କରିବା ପାଇଁ। କିନ୍ତୁ ଦୁଃଖ ଦୁର୍ଭାଗ୍ୟର ବିଷୟ ହେଉଛି, ଆକୁ କେନ୍ଦ୍ର ସରକାରଙ୍କ ଆର୍ଥିକ ସ୍ଥିତି ଭଲ ଥିଲା ବେଳେ ଆକୁ ନିଜ ବଜେଟ୍ ସପୋର୍ଟରେ ନିର୍ମାଣ ନ କରି ଆକୁ ପି.ପି.ପି ମୋଡ଼ରେ, ପ୍ରାଇଭେଟ୍ ପବ୍ଲିକ୍, କେନ୍ଦ୍ର ସରକାର ଏବଂ ବେସରକାରୀ ସଂସ୍ଥା ଜରିଆରେ ନିର୍ମାଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି, ଯାହାକୁ ଆମେ ବିରୋଧ କରୁଛୁ। କାହିଁକି, ଯେତେବେଳେ ସରକାରଙ୍କର ଆର୍ଥିକ ସ୍ଥିତି ଖରାପ ଥାଏ, ସେତେବେଳେ ପ୍ରାଇଭେଟ୍ ପାର୍ଟିର ସହାୟତା ନିଆଯାଏ। ବର୍ତ୍ତମାନ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, ସମସ୍ତଙ୍କ ଆର୍ଥିକ ସ୍ଥିତି ଭଲ ରହିଛି। ନିଜ ବଜେଟରେ ସେମାନେ ଏକ ଏଇ ଯେଉଁ ନିଛକ ଦାବି ରେଲୱେ ଲାଇନ୍ କରିବା ଧାମରାଠୁ ଯାଜପୁର ରୋଡ଼ ପର୍ଯ୍ୟନ୍ତ କରିପାରିବେ। ତେଣୁକରି ଯେଉଁ ପ୍ରାଇଭେଟ୍ ପାର୍ଟିକି ମିଶିବାକୁ ଚାହୁଁଛନ୍ତି, ଘରୋଇ ସଂସ୍ଥା ମିଶିବାକୁ ଚାହୁଁଛନ୍ତି, ସେ କେବେ କରିବ, କେଉଁ ଦରରେ କରିବ, ରେଲୱେ ଲାଇନ୍ କେତେ ଦର, ଟିକଟ ଭଡ଼ା କେତେ କରିବ, ତା ନିୟନ୍ତ୍ରଣ ସବୁ ରହିଯିବ। ତେଣୁ ପ୍ରାଇଭେଟ୍ କମ୍ପାନୀ ବା ଘରୋଇ ସଂସ୍ଥା ସେ ନିଜ ସ୍ୱାର୍ଥ ଉପରେ ଅଧିକ ଗୁରୁତ୍ୱ ଦେବ, ସେ ଲୋକଙ୍କ ସ୍ୱାର୍ଥକୁ ପଛକୁ କରିଦେବ। ତେଣୁ ଆମର ଆଶଙ୍କା ହେଉଛି, ଘରୋଇ କମ୍ପାନୀକୁ ଯଦି ଇନଭଲ୍ଭ କରନ୍ତି, ଏଥିରେ ମିଶାନ୍ତି, ତାହେଲେ ସାଧାରଣ ଜନତାଙ୍କର ସ୍ୱାର୍ଥ ବ୍ୟାହତ ହେବ, କ୍ଷତିଗ୍ରସ୍ତ ହେବେ। ସେଥିପାଇଁ ଆମେ ଦାବି କରୁଛୁ, ସରକାରଙ୍କୁ ଧନ୍ୟବାଦ ଦେଉଛୁ, ତୁମେ ରେଲୱେ ଲାଇନ୍ ନିର୍ମାଣ କରି ନିଷ୍ପତ୍ତି ନେଇଛ, ଧନ୍ୟବାଦର ପାତ୍ର, ଅଭିନନ୍ଦନୀୟ। କିନ୍ତୁ ୟାକୁ ପି.ପି.ପି ମୋଡ଼ରେ ନ କରି ୟାକୁ ସିଧା ସରକାରଙ୍କ ବଜେଟ୍ ସପୋର୍ଟରେ ନିର୍ମାଣ କରାଯାଉ। ସେଥିପାଇଁ ଧାରଣା ଆମେ ଦେଇଛୁ, ରାଜ୍ୟପାଳଙ୍କୁ ଏଇ ଦାବିପତ୍ର ଆମେ ଦେଉଛୁ। ୟାକୁ ସେ କେନ୍ଦ୍ର ସରକାର ଉପରେ, ରାଜ୍ୟ ସରକାର ଉପରେ ପ୍ରଭାବିତ କରନ୍ତୁ। ଇଏ ପି.ପି ମୋଡ଼ରେ ନ ହୋଇ ସିଧା କେନ୍ଦ୍ର ସରକାର ବଜେଟ୍ ଟଙ୍କାରେ ନିର୍ମାଣ କରାଯାଉ।
2016 ଡିସେମ୍ବର ମାସରେ ସଂଗ୍ରାମ ସମିତି ଗଠନ କରିଥିଲୁ ଏବଂ ଦୀର୍ଘ ଦିନ ଧରି ଆମେ ଦିଲ୍ଲୀରେ, ଭୁବନେଶ୍ୱରରେ, ରେଳବାଇ ଅଫିସ୍ ଆଗରେ, ରାଜଭବନ ଆଗରେ ଆମେ କାର୍ଯ୍ୟକ୍ରମ କରିଛୁ। ଏ ସମସ୍ତ ଲଗାତାର ସଂଗ୍ରାମ ତାର ଆଜି ପରିଣାମ ହେଉଛି ରେଳବାଇ ବୋର୍ଡ଼ ଯାଜପୁର ରୋଡ଼ ଧାମରା ରେଳପଥକୁ ମଞ୍ଜୁରୀ ପ୍ରଦାନ କରିଛି। ମାତ୍ର ୟାକୁ ସରକାରୀ ବେସରକାରୀ ଭାଗିଦାରୀରେ ସେମାନେ କରିବା ପାଇଁ ଯାଉଛନ୍ତି, ଯେଉଁଠି ଆମର ଆଶଙ୍କା ହେଉଛି ଜନସାଧାରଣଙ୍କର ସ୍ୱାର୍ଥ ସେଠି ଅଗ୍ରାଧିକାର ପାଇବ ନାହିଁ। ତେଣୁ ଜନସାଧାରଣଙ୍କର ସ୍ୱାର୍ଥ ଏବଂ ହିତ ଦୃଷ୍ଟିରୁ ସରକାର ଗୋଟିଏ କାମ କରିପାରିବେ, କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କର ଭାଗିଦାରୀରେ ଏ ରେଳ ପ୍ରକଳ୍ପକୁ ନିର୍ମାଣ କରିପାରିବେ। ଏହି ଦାବି ଆମେ ଉପସ୍ଥାପନ କରୁ।